ଜମିରେ ଚାଷ କରୁଥିଲେ, ହଠାତ୍ ମାଡ଼ି ଆସିଲା ପାଣି। 4 ଘଣ୍ଟା ପୁରା ପରିବାର ପାଣିରେ ଫସି ରହିଲେ। ମଝି ନଈରେ ପ୍ରଖର ସ୍ରୋତ, ଚାରିଆଡ଼େ କାଳସାଜି ଲହଡ଼ି ମାରୁଛି ବନ୍ୟା ପାଣି। କେଉଁଠି ଘର ବୁଡ଼ିଲାଣି ତ କେଉଁଠି ଲୋକେ ଭାସିଗଲେଣି। ଯୁଆଡ଼େ ଆଖି ବୁଲେଇବ ବନ୍ୟାଜଳ। ଆଉ ଏହି ପାଣି ଭିତରେ ଫସି ରହିଥିଲା ଗୋଟିଏ ପରିବାର। ଘଣ୍ଟେ କି 2 ଘଣ୍ଟା ନୁହେଁ, ପୁରା 4 ଘଣ୍ଟା କାଳ ମଝି ନଈରେ ପରିବାରର ମା, ବାପା ଓ ଝିଅ। ନବରଙ୍ଗପୁର ଚନ୍ଦାହାଣ୍ଡି ଥାନା ଅନ୍ତର୍ଗତ ହଳଦୀ ଗାଁର ଏ ଦୃଶ୍ୟ। ଗାଁର ତିଳକ ସିଂ ପୂଜାରୀ, ସ୍ତ୍ରୀ ଗୋମତୀ ପୂଜାରୀ ଓ ଝିଅ ହୋଲିକା ନିଜ ଚାଷ କାମ ଦେଖିବାକୁ ଜମିକି ଯାଇଥିଲେ। ଜମିରେ କାମ କଲାବେଳେ ହଠାତ୍ ମାଡ଼ି ଆସିଲା ପାଣି। ଏତେ ପାଣି ଯେ ଆଖି ପାଇବନି। ପୋଲ ଉପରେ 2 ଫୁଟ ଉପରେ ପାଣି ଚାଲିଲା। ନଦୀ ପାର ହୋଇନପାରି ଢିପ ଜାଗାରେ ଥିବା ଗୋଟିଏ ଗଛ ମୂଳେ ପୁରା ପରିବାର ଫସି ରହିଲେ। ତାହା ବି ଘଣ୍ଟେ କି 2 ଘଣ୍ଟା ନୁହେଁ, 4 ଘଣ୍ଟା କାଳ। ଶେଷରେ ବିପଦ ସମୟରେ ଦେବଦୂତ ସାଜିଲା ଅଗ୍ନିଶମ ବାହିନୀ। ଲାଇଫ୍ ଜ୍ୟାକେଟ୍ ପିନ୍ଧାଇ ଜଣ ଜଣ କରି ସମସ୍ତଙ୍କୁ ଉଦ୍ଧାର କଲା।
ଆଚ୍ଛା, କେତେବେଳେ କେତେ ପର୍ଯ୍ୟନ୍ତ ତମେ ପାଣି ଘର ଭିତରେ ଥିଲ?
ପ୍ରାୟ ଗୋଟେ 3 ଘଣ୍ଟା 4 ଘଣ୍ଟା ଭିତରେ।
3-4 ଘଣ୍ଟା ପାଣି ଭିତରେ ରହିଲ ନା କି?
ଠିକ୍ ସେହିପରି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଏକମ୍ବା ଗାଁରୁ ଆସିଛି ଏକ ହୃଦୟ ବିଦାରକ ଚିତ୍ର। ଗାଁର ବୃଦ୍ଧ ଦୁଃଖୁ ପୂଜାରୀ ମଧ୍ୟାହ୍ନ ପ୍ରାୟ 11ଟାରେ ଗାଁରୁ 2 କିଲୋମିଟର ଦୂର ଆର୍ମଲି ନଦୀ କୂଳରେ ଥିବା ନିଜ ଜମିକୁ ଯାଇଥିଲେ। ହେଲେ ସେ ଜାଣିନଥିଲେ ଯେ ବିପତ୍ତି ତାଙ୍କ ବାଟ ଓଗାଳି ବସିଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହଠାତ୍ ନଦୀରେ ବନ୍ୟାଜଳ ମାଡ଼ି ଆସିଲା। ଚାହୁଁ ଚାହୁଁ ଚାରିପାଖ ଜଳମଗ୍ନ ହୋଇପଡ଼ିଲା। କୁଆଡ଼େ ଯିବେ କିଛି ବାଟ ପାଇଲେନି। ଶେଷରେ ଜୀବନ ବିକଳରେ ନିକଟରେ ଥିବା ଏକ ତେନ୍ତୁଳି ଗଛ ଉପରକୁ ଚଢ଼ି ଯାଇଥିଲେ। ସ୍ରୋତର ଗର୍ଜନ ଭିତରେ ଗଛ ଡାଳକୁ ଜାବୁଡ଼ି ଦୀର୍ଘ 4 ଘଣ୍ଟା କାଳ କାନ୍ଦି କାନ୍ଦି ଭଗବାନଙ୍କୁ ଡାକୁଥିଲେ। ସେପଟେ ଖବର ପାଇ ପରିବାର ଲୋକଙ୍କ ଆଖିରୁ ନିଦ ହଜିଯାଇଥିଲା। ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଉମରକୋଟ ଅଗ୍ନିଶମ ବାହିନୀ ଓ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ନିଜ ଜୀବନକୁ ବାଜି ଲଗାଇ ବନ୍ୟା ପାଣି ଭିତରୁ ବୃଦ୍ଧଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ଆଉ ଉଦ୍ଧାର ହେବା ପରେ ତାଙ୍କ ଆଖିରୁ ଝରିପଡ଼ିଥିଲା ଲୁହ। ପରିବାର ଲୋକେ ଅଗ୍ନିଶମ ବାହିନୀକୁ ଦେବଦୂତର ଆଖ୍ୟା ଦେଇ ଧନ୍ୟବାଦ ଜଣାଇଥିଲେ।
ଚାଷ ଅଛି ଆଜ୍ଞା, ସେଠି ଥିଲି। ମଟର ଫଟର ଅଛି ଯେ ପାଣି ତ ବଢ଼ିଗଲା, ଗଛରେ ଥିଲି ତେଲା କମ ଥିଲା, ପାଣି କମି ରହିଲା, ଭାତ ଧୋକ ଧୋକ ବଢ଼ିଗଲା, ଆସିପାରିଲି ନାହିଁ, ଗଛ ଚେକି ଦେଲି।
ସେପଟେ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଡଙ୍ଗରଭେଜାରୁ ଦୋହଣା ଯିବା ରାସ୍ତାରେ ବାଙ୍ଗିରିନାଳ ବ୍ରିଜ୍ରେ ଅଟକିଲା ବିଧାୟକ ବିଡିଓଙ୍କ ଗାଡ଼ି। ବାଙ୍ଗିରିନାଳ ବ୍ରିଜ୍ ଉପରେ 3 ଫୁଟରୁ ଅଧିକ ପାଣି ପ୍ରବାହିତ ହେଉଥିବାରୁ ପ୍ରାୟ ଘଣ୍ଟାଏ ପରେ ବିଧାୟକଙ୍କ ଗାଡ଼ି ସେଠାରୁ ବାହାରିଥିଲା। ଜଳମଗ୍ନ ଅଞ୍ଚଳର ଲୋକଙ୍କ ସହ ଆଲୋଚନା କରି ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ ଓ ପ୍ରଶାସନିକ ଅଧିକାରୀ। ନବରଙ୍ଗପୁରରୁ ପୂର୍ଣ୍ଣଚନ୍ଦ୍ର ଟାକରି ଓ ସୁମିତ ଘଣ୍ଟଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।